ଏବଂ ବିଶେଷ କରିକି ଯେତେବେଳେ ଆମର ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଜୁଳି ସଙ୍କଟ ହେବ, ଇଲେକ୍ଟ୍ରିକ୍ ପୋଲ୍, ୱାୟାର ଏବଂ ଟ୍ରାନ୍ସଫର୍ମର ଯେତେବେଳେ ଏସବୁ ଜିନିଷ ଅକାମୀ ହେଇଯିବ କିମ୍ବା ଭାଙ୍ଗିଯିବ, ତାର ଛିଣ୍ଡିଯିବ, ସେ ସମୟ ଭିତରେ ସେଥିପାଇଁ ଆଡ଼ିସନାଲ୍ ଟିମ୍ ପ୍ରସ୍ତୁତ କରି ରଖାହେଇଛି। ଇଲେକ୍ଟ୍ରିକ୍ ପୋଲ୍ ଯେଭଳି ଭାବରେ ତୁରନ୍ତ ସେଠି ତାହାର ପୁନର୍ସ୍ଥାପନା କରାଯାଇପାରିବ, ଟ୍ରାନ୍ସଫର୍ମର ଲଗାଯିବ, ତାର ବନ୍ଧା ଯାଇକରି ଏବଂ ତୁରନ୍ତ ତାହା ପାୱାର ସପ୍ଲାଏ ନର୍ମାଲାଇଜେସନ୍ କରିବା ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ ଇଏ ପ୍ରସ୍ତୁତି ସରିଯାଇଛି। ଏଣୁ ଏଥିରେ ଆମେ ଏହାକୁ ଅଧିକ ତ୍ୱରାନ୍ୱିତ କରିକି ଦେଖିବା ପାଇଁ ମଧ୍ୟ ଆମର ଆଇଏଏସ୍ ଅଧିକାରୀମାନଙ୍କୁ 9ଟି, 9, 10, 10ଟି ପର୍ଯ୍ୟନ୍ତ ଜିଲ୍ଲାକୁ, ସେଥିରେ 11ଟି ଜିଲ୍ଲାକୁ ଆମେ ବରିଷ୍ଠ ଆଇଏଏସ୍ ଅଧିକାରୀ ଯେଉଁମାନେ ସଚିବ ସ୍ତରୀୟ ଅଛନ୍ତି, ତାଙ୍କୁ ସେଠି ଆମେ ପଠେଇଛୁ। ସେମାନେ ମଧ୍ୟ କେବଳ ଜିଲ୍ଲା ହେଡ଼କ୍ୱାର୍ଟରରେ ନୁହଁ, ବ୍ଲକ, ତହସିଲଦାର ଏବଂ ତହସିଲ ଅଫିସ ଏବଂ ପଞ୍ଚାୟତ କାର୍ଯ୍ୟାଳୟ, ଗାଁ ପର୍ଯ୍ୟନ୍ତ ମଧ୍ୟ ସେମାନେ ଯାଉଛନ୍ତି। ଏବଂ ସମ୍ପୃକ୍ତ ଜିଲ୍ଲାମାନଙ୍କରେ ଆମ ମନ୍ତ୍ରିମଣ୍ଡଳର ବରିଷ୍ଠ ସଦସ୍ୟବୃନ୍ଦ, ମନ୍ତ୍ରୀମାନେ ମଧ୍ୟ ସେଠି ନିଜେ ଅନ୍ the ସ୍ପଟକୁ ସେମାନେ ଯାଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେମାନେ ସେଠିକାର ପରିସ୍ଥିତି ଅନୁଧ୍ୟାନ କରିକରି ସରକାରକୁ ଆବଶ୍ୟକୀୟ ତଥ୍ୟ ବା ରିପୋର୍ଟ ତୁରନ୍ତ ସେମାନେ ପ୍ରଦାନ କରୁଛନ୍ତି। ଏଥିରେ ବେସିକାଲି ମୁଁ କହିବା ପାଇଁ ଚାହେଁ ଯେ ଲୋକମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଆଉ ସେମାନେ ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଯାହା ଆସୁଛି, ତୁରନ୍ତ ସେମାନେ ଆଶ୍ରୟସ୍ଥଳୀକୁ ସେମାନେ ଆମର ପ୍ରଶାସନିକ ତରଫରୁ ଏବଂ ପୋଲିସ ସେମାନଙ୍କୁ ସହଯୋଗ କରୁଛନ୍ତି। ସେମାନେ ଆସିକି ସେ ଜାଗାରେ ଆସିକି ସମସ୍ତେ ପହଞ୍ଚିବାରେ ଲାଗିଛନ୍ତି। ଆଉ କେଇ ଘଣ୍ଟା ଭିତରେ ପ୍ରାୟ ସମସ୍ତେ 100% ସେମାନେ ଆଶ୍ରୟସ୍ଥଳୀକୁ ପହଞ୍ଚିଯିବେ। ଏଣୁ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ନ ଉପୁଜୁ ଆଉ ସେଥିପାଇଁ ସମସ୍ତ ପ୍ରକାରର ଆମେ ସାଧାରଣତଃ ଭାବରେ ସୋସିଆଲ ମିଡ଼ିଆରେ ମଧ୍ୟ କିଛି ଯଦି ମେସେଜ ଆମ ପାଖକୁ ପହଞ୍ଚିଲା, ଟିଭିରେ ଯାହା ରିପୋର୍ଟ ଆସିଲା, ଲୋକମାନେ ଫୋନ୍ କରି ଆମକୁ ଯାହା ରିପୋର୍ଟ ଦେଉଛନ୍ତି, ତାକୁ ଆମେ ତୁରନ୍ତ ତା ଉପରେ ଆମେ ନିରୀକ୍ଷଣ କରିକି ଆମେ ତାହା କାର୍ଯ୍ୟକାରୀ କରିବା ପାଇଁ ଆମେ ଯାଉଛୁ। ତେଣୁ ମୁଁ ଆଶା କରିବି, ଲୋକମାନଙ୍କୁ ଧନ୍ୟବାଦ ଦେବି, ସେମାନେ ଆମ କଥାକୁ ଶୁଣିକି ତାକୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ କାର୍ଯ୍ୟକାରୀ କରୁଛନ୍ତି ଏବଂ ସେମାନେ ଭୟଶୂନ୍ୟ ଭାବରେ ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। କୌଣସି ପ୍ରକାରର ପରିସ୍ଥିତିର ଆମେ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ତେଣୁ ନିର୍ଭୟରେ ଆପଣମାନେ ସମସ୍ତେ ରହନ୍ତୁ ଏବଂ ସାରା ଓଡ଼ିଶାବାସୀ ସମସ୍ତେ ସୁଖରେ କେମିତି ରହିବେ, ଭଲରେ ରହିବେ, ସୁରକ୍ଷାର ସହିତ ରହିବେ, ଏ କଥାକୁ ସୁନିଶ୍ଚିତ କରିବା ଆମର ଲକ୍ଷ୍ୟ। ଆମେ ତାକୁ ନିଶ୍ଚିତ ହାସଲ କରିବୁ। ମହାପ୍ରଭୁ ଜଗନ୍ନାଥ ଆମକୁ ନିଶ୍ଚିତ ଭାବରେ ସୁରକ୍ଷା ପ୍ରଦାନ କରିବେ ଏବଂ ସମସ୍ତେ ଏଥିରେ ଆତଙ୍କିତ ନ ହେଇକରି ନିର୍ଭୟରେ ସେମାନେ ଆଶ୍ରୟସ୍ଥଳୀରେ ରହିବାକୁ ମୁଁ ପୁନର୍ବାର ଆଉଥରେ ଅନୁରୋଧ କରୁଛି। ଧନ୍ୟବାଦ।